ଏ ଜାଗା ହେଉଛି ଅତି ପବିତ୍ର, ଯେଉଁ ଜାଗାରେ ଭଗବାନ ରାମଚନ୍ଦ୍ର ତାଙ୍କର 14 ବର୍ଷ ବନବାସ କାଳରେ ଏଇଠି ପଦଚାରଣ କରି ଏ ମାଟିକୁ ଧନ୍ୟ କରିଛନ୍ତି। ଏ ମାଟିରେ ଆମେ ଜନ୍ମ ଲାଭ କରି, ଏ ମାଟିରେ ଆଜି ଆମେ ସହ ବସସ୍ଥାପନ କରି ନିଜକୁ ଅତ୍ୟନ୍ତ ପୁଣ୍ୟବାନ, ଗର୍ବିତ ମନେ କରୁଛୁ। ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମତିଥି ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ହିନ୍ଦୁ ସନାତନୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ସାରା ଭାରତ ବର୍ଷରେ ଆଜି ହିନ୍ଦୁ ସମାଜ ଭଗବାନ ରାମଙ୍କର ଶ୍ରୀରାମ ଜୟନ୍ତୀ ପାଳନ କରୁଥିବା ଅବସରରେ ଆଜି ଆମ ଜିଲ୍ଲାରେ ଶ୍ରୀରାମ ନବମୀ ମଧ୍ୟ ମହାସମାରୋହରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭକ୍ତି ଏବଂ ଆଧ୍ୟାତ୍ମିକ ବାତାବରଣ ଭିତରେ ପାଳନ କରାଯାଉଛି। ହଜାର ହଜାର ସଂଖ୍ୟକ ଭାଇ ଭଉଣୀ, ଭକ୍ତ, ଶ୍ରଦ୍ଧାଳୁ ଏକତ୍ରିତ ହୋଇ ସକାଳେ ଆମର ବାଇକ୍ ରାଲି ହେଇଥିଲା ଏବଂ ସନ୍ଧ୍ୟାବେଳେ ଆମର ଏକ ପଦଯାତ୍ରା ହେବ ଏବଂ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଆମର ବୌଦ୍ଧିକ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଭଜନ କୀର୍ତ୍ତନର ସମାରୋହ କରାଯାଇଛି। ଏଠାରେ ମଧ୍ୟ ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି, କାରଣ ଏ ଜାଗା ହେଉଛି ଅତି ପବିତ୍ର, ଯେଉଁ ଜାଗାରେ ଭଗବାନ ରାମଚନ୍ଦ୍ର ତାଙ୍କର 14 ବର୍ଷ ବନବାସ କାଳରେ ଏଇଠି ପଦଚାରଣ କରି ଏ ମାଟିକୁ ଧନ୍ୟ କରିଛନ୍ତି। ଏ ମାଟିରେ ଆମେ ଜନ୍ମ ଲାଭ କରି, ଏ ମାଟିରେ ଆଜି ଆମେ ସହ ବସସ୍ଥାପନ କରି ନିଜକୁ ଅତ୍ୟନ୍ତ ପୁଣ୍ୟବାନ, ଗର୍ବିତ ମନେ କରୁଛୁ। ଆଶା କରୁଛି ଭଗବାନ ରାମଙ୍କର ସେ ରାମ ରାଜ୍ୟ ଏ ଜିଲ୍ଲାରେ ନୁହେଁ, ସମଗ୍ର ଭାରତ ବର୍ଷରେ ପ୍ରତିଷ୍ଠା କରାଯାଉ। ପୃଥିବୀରେ ଯେଉଁ ପ୍ରକାର ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି, ଭଗବାନ ରାମଙ୍କର ଅପାର କରୁଣା ସାରା ପୃଥିବୀବାସୀ ଉପରେ ମାନେ ଅପାର କରୁଣା ବୃଷ୍ଟି ହେଉ।
ଶ୍ରୀରାମଙ୍କ ଜନ୍ମ ଦିବସ ଶ୍ରୀରାମ ନବମୀ ପାଳନ କରୁ ଆମେ ସମସ୍ତେ। ମାଲକାନଗିରି ଶ୍ରୀରାମ ନବମୀ କମିଟି ତରଫରୁ ମାଲକାନଗିରି ନଗରଠାରେ ଏକ ଭବ୍ୟମୟ ବାଇକ୍ ରାଲି ଏବେ 11ଟା ବେଳକୁ ହେଇଥିଲା। ତତ୍ସଙ୍ଗେ ରାମ ମନ୍ଦିର ଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ବେଳକୁ ପଦଯାତ୍ରାରେ ରାମଙ୍କ ପ୍ରତିମୂର୍ତ୍ତି ନେଇ ଆମେ ଗୋଟେ ପଦଯାତ୍ରା କରିବୁ। ସେଥିରେ ଆଡ଼ମ୍ବର ସହିତ ସମସ୍ତେ ହର୍ଷ ଉଲ୍ଲାସ ଏବଂ ଆନନ୍ଦମୟ ପରିବେଶରେ ସେ ପଦଯାତ୍ରା କରିବେ।
ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଧରାବତରଣ କରିଥିଲେ ଏବଂ ତାକୁ ଆମେ ରାମନବମୀ ଭାବେ ପାଳନ କରୁଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଲକାନଗିରିରେ ଯେଉଁ ଭବ୍ୟ ଆୟୋଜନ କରାଯାଇଛି। ସକାଳେ ଗୋଟେ ଆମର ବାଇକ୍ ଶୋଭାଯାତ୍ରା ହେଇଥିଲା ଭୈରବ ମନ୍ଦିର ଠାରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ। ଅନେକ ଗୁଡ଼ାଏ ଯେଉଁ ମାନେ ଯୁବକ ଯୁବତୀ, ସନାତନୀ ଯେଉଁ ଭକ୍ତମାନେ ଅଛନ୍ତି, ସମସ୍ତେ ଯୋଗ ଦେଇଥିଲେ। ବାଇକ୍ରେ ପ୍ରାୟ 1000 ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ ଏବଂ ତାପରେ ପୁନର୍ବାର ଏଠାରେ ଆମର ଯେଉଁ ଅନ୍ନପ୍ରସାଦର ଗୋଟେ ସେବନ କାର୍ଯ୍ୟକ୍ରମ ରହିଛି ରାମ ମନ୍ଦିର ଠାରେ ଏବଂ ପୁନର୍ବାର ସନ୍ଧ୍ୟାବେଳେ ଗୋଟେ ଶୋଭାଯାତ୍ରା, ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଏଇ ଯେଉଁ ରାମନବମୀ ଅଛି, କେବଳ ମାଲକାନଗିରି ନୁହେଁ, ଭାରତବର୍ଷ ନୁହେଁ, ପୁରା ବିଶ୍ୱରେ ଯେତେ ସନାତନୀ ଅଛନ୍ତି, ସମସ୍ତେ ଏଇ ରାମନବମୀକୁ ପାଳନ କରୁଛନ୍ତି ଏବଂ ଏ ବର୍ଷ ଆମେ ଆଉ ଟିକେ ଭବ୍ୟ ଆକାରରେ ପାଳନ କରିବା ପାଇଁ ପ୍ରସ୍ତୁତ ହୋଇଥିଲୁ।